ରାଜ୍ୟ ବାହାରକୁ ବେଆଇନ ବାଲି ଚାଲାଣ ନେଇ ଉତ୍ତେଜନା। ମୟୂରଭଞ୍ଜ ଶୁଳିଆପଦା ଅଞ୍ଚଳରେ ଦୁଇଟି ବାଲି ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ତାତିଲେ ଲୋକେ। ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଲୋକଙ୍କ ଅଭିଯୋଗ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚାଲାଣ ହେଉଛି, ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ସ୍ଥାନୀୟ ବିଡିଓ ଏବଂ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ। ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ବେଆଇନ ବାଲି ଚାଲାଣ ରୋକିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର କହିଛନ୍ତି। ଏହି ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ତହସିଲଦାରଙ୍କୁ ଦେବା ସତ୍ତ୍ୱେ ବି ସିଏ କିଛି ଆକ୍ସନ୍ ନେଲେନି। ତାପରେ କାଲି ରାତିରେ ଗୋଟେ ଗାଡ଼ି ପାଲଟିଲା ବେଳକୁ ରାତି ଭିତରେ ଆସିଥିଲା ଦୁଇଟା JCB, ତାକୁ ରାତି ଭିତରେ ଉଠେଇ ନେଇକି ଚାଲିଯିବା ପାଇଁ। ପୁଣି ତାକୁ ଆମେ ଛାଡ଼ିଲୁନି। ପୁଣି କ୍ରେନ୍ ଆସିଲା, କ୍ରେନ୍କୁ ବି ଆମେ କହିଲୁ ଜାଳିଦେବୁ। ବାରମ୍ବାର କହିଲା ସତ୍ତ୍ୱେ ବି ଦିନ ସକାଳ 10ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ ପ୍ରଶାସନକୁ, କେହି ଆସିଲେନି। ସେଥିପାଇଁ ଆମେ ବାଧ୍ୟ ହେଇକିରି ରାସ୍ତା ରୋକ କରିଛୁ।
ରାସ୍ତାର ସିଏ ମାନେ ଅବସ୍ଥା ଦେଖିକିରି କ'ଣ ମାନେ ଡିସିସନ୍ ନେବେ, ତାପରେ ଆମେ ତାଙ୍କୁ ମାନେ ସମାଧାନ କରିବା। ବର୍ତ୍ତମାନ ଆମେ ରୋଡ଼ ମାନେ ଅବରୋଧ କରି ରଖିଛି। ଆମର ଡିମାଣ୍ଡ ଯଦି ପୂରଣ ହେବ, ଆମେ କଲେକ୍ଟର କ'ଣ ଆମେ କାହାକି ଆମେ ପ୍ରଶ୍ରୟ ଦେବାନି।
ସବୁ ଗାଡ଼ିକୁ ଚେକ୍ କରାଯିବ। MVI ତହସିଲଦାର ମିଶିକିରି ଜଏଣ୍ଟ ଭେରିଫିକେସନ୍ କରିକିରି ସେ ଗାଡ଼ିକୁ ସବୁ ଚେକ୍ କରିବେ ଏବଂ ଯଦି କିଛି ଲେକୁନା ଥାଏ ତାକୁ ଫାଇନ୍ ଆଦାୟ କରିବେ ଏବଂ ପ୍ରତ୍ୟେକ ଗାଡ଼ିକୁ ଚେକ୍ ହେଲେ ନିଶ୍ଚିତ ଭାବେ ଏ ଗାଡ଼ିର ଗତିଟା କମିବ, ଯେଉଁ ଚୋରାରେ ରାତିରେ ଗାଡ଼ି ଯାଉଛି ସେଇଟା କମିବ ମୁଁ ଭାବୁଛି।
ସବ୍ କଲେକ୍ଟର ସାର୍ଙ୍କ ସାଙ୍ଗରେ କଥା ହେଇଛି କି ସାର୍, ଏଭଳିଆ ପବ୍ଲିକ୍ have submitted petition. ତାପରେ ସବ୍ କଲେକ୍ଟର ସାର୍ ମୋତେ କହିଲେ, ଠିକ୍ ଅଛି, ଆମେ ସେଇଟା ରେଡ୍ କରିବା ପାଇଁ ତ ବ୍ୟବସ୍ଥା ହେଉଛି। ଏବେ ସ୍କ୍ୱାଡ଼ କରାହେଇକି ସବୁଆଡ଼େ ରେଡ୍ ହେବ, ରାତିରେ ଦିନରେ ସବୁବେଳେ ରେଡ୍ ହେବ। ସୋ ଯେଉଁଟା ବି ଇଭେଣ୍ଟଟା ବର୍ତ୍ତମାନ ଘଟୁଛି, ତାକୁ ଯାହା ଆମର MMR rule କହୁଛି, ସେ ଅନୁସାରେ ତୁମର ପେନାଲ୍ଟି କର ଆଣ୍ଡ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଅ।